ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଫଟୋ ଏଡ଼ିଟିଂ ଆସେ ନାହିଁ, ଆପଣ ପିକ୍ସାର୍ଟ ଯେଉଁ ପିକ୍ସେଲ୍ ଲ୍ୟାବ୍ ଏସବୁ ଆପ୍ଲିକେସନ୍ ରହିଲେ, ତ ଯଦି ଆପଣ ଫଟୋ ଏଡ଼ିଟିଂ କରିବା ପାଇଁ ବହୁତ ସମୟ ନେଇଯାଆନ୍ତି, ଘଣ୍ଟେ, ଦେଢ଼ ଘଣ୍ଟା, ଅଧଘଣ୍ଟେ ଗୋଟେ ଫଟୋକୁ ଠିକ୍ ଭାବେ ଏଡ଼ିଟିଂ କରିବା ପାଇଁ ଏତିକି ସମୟ ନେଇଯାଆନ୍ତି, ତେବେ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇ ଆସିଛି, ଯାହାଦ୍ୱାରା କେବଳ ଆପଣ କେବଳ ଗୋଟିଏ କ୍ଲିକ୍ କରିବେ, ପୁରା ପ୍ରଫେସନାଲ୍ ଟାଇପ୍ର ଫଟୋ ଏଡ଼ିଟିଂ ହେଇଯିବ। ତ ବାସ୍, ଏଇ ଆପ୍ଲିକେସନ୍ଟି ବହୁତ ସାରା ଲୋକ ବି ଜାଣିଥିବେ, କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଗୋଟିଏ କ୍ଲିକ୍ରେ ଆପଣଙ୍କୁ ଦେଖନ୍ତୁ, ଏଠି ବହୁତ ସାରା ଫଟୋ ଡିଜାଇନ୍ ରହିଛି। ତ ଆପଣ ଏଇପରି ଭିଡ଼ିଓ ଏଡ଼ିଟିଂ କରିପାରିବେ କେବଳ ଗୋଟିଏ କ୍ଲିକ୍ କରିବେ। ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଏମିତି ବି କାମ ହେଇପାରିବ ଏଇ ଆପ୍ଲିକେସନ୍ ଭିତରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପ୍ଲିକେସନ୍ଟି ଆପଣଙ୍କୁ ବହୁତ ସାରା ବହୁତ ସାରା ହେଲ୍ପ କରିବ। ତ ଫଟୋ ଏଡ଼ିଟିଂ ଦେଖନ୍ତୁ, କେମିତି ଜବରଦସ୍ତ ଫଟୋ ଏଡ଼ିଟିଂ ହେଇଛି। କେବଳ ଗୋଟିଏ କ୍ଲିକ୍ରେ ଏସବୁ ଫଟୋ ଏଡ଼ିଟିଂ ହେଇଛି। ତ ଆପଣ ବି ଏମିତି ଫଟୋ ଏଡ଼ିଟିଂ କରିପାରିବେ, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ let's start. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, এই ଆପ୍ଲିକେସନ୍ର ନାଁ ହେଲା ଫଟୋ ଲ୍ୟାବ୍। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ, କ୍ଲିକ୍ କରିବେ ଆଉ ଗୋଟେ ୱେବସାଇଟ୍ ଓପନ୍ ହେବ। ସେଥିରେ ପ୍ରଥମେ ରହିଛି ପ୍ଲେ ଷ୍ଟୋର ଲିଙ୍କ୍, ସେକେଣ୍ଡ ରହିଛି ଏହାର ପ୍ରୋ ଭର୍ଜନ, ଯେଉଁଥିରେ କି ଆପଣଙ୍କୁ ୱାଟର ମାର୍କ ଦେଖିବାକୁ ମିଳିବନି ଆଉ ଆଡ଼ଭର୍ଟାଇଜ୍ ବି ଦେଖିବାକୁ ମିଳିବନି। ଏହା ସମ୍ପୂର୍ଣ୍ଣ ଫ୍ରିରେ ଆପଣ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଯଦି ପ୍ରୋ ଭର୍ଜନକୁ ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ପଇସା ଖର୍ଚ୍ଚ କରିବାକୁ ପଡ଼ିପାରେ। ତ ମୁଁ ଫଟୋ ଲ୍ୟାବ୍ର ପ୍ରୋ ଭର୍ଜନଟି ଇନଷ୍ଟଲ୍ କରିଛି। ଇନଷ୍ଟଲ୍ କରିସାରିଲା ପରେ ଆପଣ ଓପନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ସବୁ ଟାଇପ୍ର ଫଟୋ ରହିଛି, ଆପଣ ସେଇ ଟାଇପ୍ର ଫଟୋ ବନେଇ ପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁ ପ୍ରକାର ଫଟୋ ଦେଖନ୍ତୁ, ଟପ୍ ଅଛି, ଟ୍ରେଣ୍ଡିଂ ଅଛି, ରିସେଣ୍ଟ ଅଛି, ସବୁକିଛି ଆପଣ ଏଠି ଦେଖିପାରିବେ। ତାପରେ ଦେଖନ୍ତୁ, ମେକ୍ ଓଭର, ହାର୍ଟ, ହ୍ୟାଣ୍ଡସମ୍, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର କାଟାଗୋରୀ ମଧ୍ୟ ଦେଖିବାକୁ ମିଳିଯିବ। ଆପଣଙ୍କୁ ଯେଉଁ ପ୍ରକାର ଫଟୋ ଏଠି ଭଲ ଲାଗୁଛି ବା ସେଠି କ୍ଲିକ୍ କରିନିଅନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଫଟୋ ଏଡ଼ିଟିଂ କରିବେ। ତ ସପୋଜ ମୋତେ ଏଇ ଫଟୋଟି ଭଲ ଲାଗୁଛି। ତ ଫ୍ରେଣ୍ଡ, ଫଟୋରେ କ୍ଲିକ୍ କଲେ ଆପଣଙ୍କୁ ଯେଉଁ ଟାଇପ୍, ଯେଉଁ ଡିଜାଇନଟା ଭଲ ଲାଗୁଛି, ଆପଣ ସେଇ ଡିଜାଇନ୍ ବନେଇବା ପାଇଁ ଚାହୁଁଛନ୍ତି, ତ ବାସ୍ ସେଠି କ୍ଲିକ୍ କରିନେବେ ସେଇ ଷ୍ଟାଇଲ୍ର। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ତାର ଅରିଜିନାଲ୍ ଷ୍ଟାଇଲ୍ ଏଠି ଅଛି। ତାପରେ ଏଠି ତାକୁ କେମିତି ଏଡ଼ିଟିଂ କରାଯାଇଛି। ତ ଏଠି ଆପଣଙ୍କୁ ବାସ୍ ଫଟୋ ନେବାର ଅଛି। ଦେଖନ୍ତୁ, ଉପରେ ଏଠି ଗୋଟେ ଫଟୋ ଆସିଯାଉଛି। ତ ଆପଣ ଏଠି ଗ୍ୟାଲେରୀରୁ ଫଟୋ ନେଇପାରିବେ, ଉଠେଇ ପାରିବେ। ଏଠି କ୍ୟାମେରା ଅପସନ୍ ବି ଦେଇଛି, ଆପଣ ଫଟୋ ଉଠେଇ ପାରିବେ। ତ ଏଠି ଆପଣ ଗ୍ୟାଲେରୀରୁ ମଧ୍ୟ ନେଇପାରିବେ। ତ ଏଠି ମୁଁ ଗ୍ୟାଲେରୀରୁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଏରୋ ମାର୍କ ଦେଖିବାକୁ ମିଳିଯିବ। ତ ବାସ୍ ଆପଣଙ୍କୁ ଦେଖନ୍ତୁ, ଏଇଟା ନର୍ମାଲ୍ ଫଟୋ, ଯେଉଁଟାକି ମୋ କ୍ୟାମେରାରେ ଉଠିଛି। ତାପରେ ମୁଁ ଏରୋ ମାର୍କରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖୁଛି ଗେଟିଂ ରେଡ଼ି। ସେ କିଛି ସମୟ ପ୍ରୋସେସିଂ କରିବ। ପ୍ରୋସେସିଂ ପରେ ସବୁକିଛି ଠିକ୍ ହେଇଯିବ ଆଉ ପୁରା ଏଡ଼ିଟିଂ ସେ ଆପେ ଆପେ କରିନେବ। କେବଳ ଆପଣଙ୍କୁ ଗୋଟେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଇଏ ଏଡ଼ିଟିଂ ହେଇଯାଇଛି। ଦେଖନ୍ତୁ, ସିମ୍ପଲ୍ ଫଟୋକୁ ସେ କେମିତି ଭାବେ ଏଡ଼ିଟିଂ କରିନେଇଛି। ତ ପୁରା ଜବରଦସ୍ତ ଏଡ଼ିଟିଂ ହେବ। ଆପଣଙ୍କୁ କୌଣସି ପିକ୍ସାର୍ଟର କି କିମ୍ବା କୌଣସି ଆପ୍ଲିକେସନ୍ ଦରକାର ପଡ଼ିବନି। କେବଳ ଆପଣଙ୍କୁ ଏଠିକି ଆସିବେ, ଯେଉଁ ପ୍ରକାର ଆପଣଙ୍କୁ ଡିଜାଇନ୍ ଭଲ ଲାଗୁଛି ବା ସେଠି କ୍ଲିକ୍ କରିବେ ଆଉ ନିଜ ଫଟୋକୁ ବାସ୍ ସିଲେକ୍ଟ କରିନେବେ। ତାପରେ ଅଟୋମେଟିକ୍ ସେମିତି ଡିଜାଇନ୍ ହେଇଯିବ। ଦେଖନ୍ତୁ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ଏଠି ଆନିମେଟ୍ କରିପାରିବେ, ଫଟୋକୁ ଇଫେକ୍ଟ ଲଗାଇ ପାରିବେ, ଆର୍ଟ ମଧ୍ୟ ଲଗାଇ ପାରିବେ। ଏଠି ଆପଣ ନିଜର ଟେକ୍ସଟ କିଛି ବି ଲେଖିପାରିବେ। ତ ସବୁ ପ୍ରକାର ଅପସନ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଆନିମେଟ୍ ଏଠି କ୍ଲିକ୍ କଲେ ଏଠି ଆନିମେସନ୍ ମଧ୍ୟ ଆପଣ ତିଆରି କରିପାରିବେ। ଦେଖନ୍ତୁ, ଯେମିତି ମୁଣ୍ଡ ହଲୁଛି, ତ ଏହି ପ୍ରକାର ସବୁ ଆନିମେସନ୍ ଆପଣ ମଧ୍ୟ ଏଠି ତିଆରି କରିପାରିବେ। ତ ଜବରଦସ୍ତ ଆପ୍ଲିକେସନ୍ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। କାହିଁକିନା ପ୍ରାୟ ପିଲା ଅଛନ୍ତି ଯେଉଁମାନେ କି ଫଟୋ ଏଡ଼ିଟିଂ ଆସେନି ପିକ୍ସାର୍ଟରେ, ତ ସେମାନେ ଏହି ଆପ୍ଲିକେସନ୍କୁ ୟୁଜ୍ କରି ପୁରା ପ୍ରଫେସନାଲ୍ ପରି ଫଟୋ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ନିଶ୍ଚୟ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଯଦି ଜାଣିଥିଲେ ତେବେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନଙ୍କୁ ଫଟୋ ଏଡ଼ିଟିଂ ଆସେ ନାହିଁ ପିକ୍ସାର୍ଟରେ କିମ୍ବା କୌଣସି ଫଟୋ ଏଡ଼ିଟିଂ ଆପ୍ଲିକେସନ୍ରେ। ତ ଏଇଠି ଆପଣଙ୍କୁ କୌଣସି ପ୍ରକାର ଦେଖନ୍ତୁ, ବହୁତ ପ୍ରକାର ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣଙ୍କୁ ଏଠି ମଧ୍ୟ ବିଭିନ୍ନ ପ୍ରକାର କାଟାଗୋରୀ ଦେଇଛି। ଯେଉଁ କାଟାଗୋରୀ ଆପଣଙ୍କୁ ଫଟୋ ପସନ୍ଦ ଲାଗୁଛି ବା ସେଠି କ୍ଲିକ୍ କରନ୍ତୁ, ନିଜ ଫଟୋକୁ ଆଡ଼୍ କରନ୍ତୁ ଆଉ ସେଇଭଳି ଫଟୋ ସେ ଅଟୋମେଟିକ୍ ହେଇଯିବ। ତ ଦେଖନ୍ତୁ, ଆପଣଙ୍କୁ ବହୁତ ପ୍ରକାର ଏଠି ଆପଣଙ୍କୁ କାଟାଗୋରୀ ଦେଖିବାକୁ ମିଳିଯିବ, ବହୁତ ପ୍ରକାର ଡିଜାଇନ୍ ମଧ୍ୟ ଆଭେଲେବୁଲ୍ ରହିଛି। ତ ଜବରଦସ୍ତ ଆପ୍ଲିକେସନ୍ରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.